200 କେଜି ଓଜନର ଏକ ସାମୁଦ୍ରିକ ସାର୍କ ପ୍ରଜାତିର ମାଛ 29,000 ଟଙ୍କାରେ ନିଲାମ ହୋଇଛି, ଯାହାକି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ଦୀଘା ଉପକୂଳ ଗଭୀର ସମୁଦ୍ରରୁ ଏକ ସାର୍କ ପ୍ରଜାତିର ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଧରା ହୋଇ ଆସିଥିଲା। ପରେ ଟ୍ରଲର ମାଲିକ ଏହି ମାଛକୁ ଦୀଘା ମୁହାଣ ମାଛ ମାର୍କେଟକୁ ବିକ୍ରି କରିବା ପାଇଁ ଆଣିଥିବା ବେଳେ ଏହାର ଓଜନ ପ୍ରାୟ 2 କ୍ୱିଣ୍ଟାଲ ଥିବା ଜଣାପଡ଼ିଛି। ସେପଟେ କୋଲକାତା ଅଞ୍ଚଳର ଏକ କମ୍ପାନୀ ଏହି ମାଛକୁ 29,000 ଟଙ୍କାରେ ନିଲାମ ଡାକି କିଣି ନେଇଛି। ତେବେ ଏହି ବିଶାଳକାୟ ମାଛକୁ ଦେଖିବା ପାଇଁ ସେଠାରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।